ଶାଗ ତଳା ତ ବହୁତ ସାରା ପଡ଼ିଛି, କିନ୍ତୁ ଖୁଣ୍ଟି ଖାଣ୍ଟି ଖାଲି ଆଣିଲା ବେଳକୁ ନା ମନ୍ଦାର ଗଛ ମୂଳ, ଗୋଲାପ ଗଛ ମୂଳରୁ ଏତିକି ଦେଖନ୍ତୁ, ଡଲା ପୁରା ଭର୍ତ୍ତି ହେଇଗଲାଣି ଶାଗ, ଖୁଣ୍ଟା ଶାଗ ଏତିକି ସବୁ। ମାନେ ତଳାରୁ କିଛି ଉପୁଡ଼ା ହେଇନି କି କଟା ହେଇନି, ଏତିକି ସବୁ ଖୁଣ୍ଟି ଖାଣ୍ଟିକି ଆଣିଛି। ତ ତଳାରୁ ଏବେ କାଟିବି। ଏଗୁଡ଼ା ମୋର କଟାଖିଆ ଶାଗ। ଏ ତଳା ଶାଗ ଦେହରେ କି ଖୁଣ୍ଟି ଖାଣ୍ଟି କିଛି ମାନେ ବାରମିଶା ଶାଗ ମିଶାଇ ଦେଲେ ଭାରି ବଢ଼ିଆ ଲାଗେ। ସେଥିପାଇଁ ସବୁ ଗଛ ମୂଳ ଯାହା ଯେତିକି ଅବୁଣା ଶାଗ ଉଠିଥିଲା ତାକୁ ନେଇ ଆଇନି ଖୁଣ୍ଟି ଖାଣ୍ଟି ପ୍ରଥମେ, ତାପରେ ଏଇ ତଳାରୁ କିଛି କାଟି ନେମି। ଶାଗ ଯେମିତି ଟିକେ ଅଧିକା ହେବ ଆଉ ମିଠା ବି ଲାଗିବ, ଦେହ ପାଇଁ ବି ଭଲ। ମାନେ ଉଷୁଲା ଲେଉଟିଆ ଶାଗ ତ ଯେତିକି ଭିଟାମିନ୍ ଅଛି, ବେଶୀ ଭିଟାମିନ୍ ବାରମାସୀ ଶାଗରେ ଅଛି। ସୋରିଷ ପତ୍ର, ଆମର ଯେଉଁଟାକି କୁହନ୍ତିନି ନା ମୂଳା ପତ୍ର, ଏସବୁ ମିଶେଇକି ବନ୍ଧାକୋବି ଫୁଲକୋବି ପତ୍ର ସବୁ ମିଶେଇକି କଲେ ନା ଭାରି ଭଲ ଲାଗେ। ଟିକେ ପିତଲି ପିତଲି ଲାଗେ ମୋତେ, କ'ଣ ମେଥି ଶାଗ ଗୁଡ଼ାକ ଟିକେ ମୋତେ ପିତା ପିତା ଲାଗେ, କିନ୍ତୁ ଦେହ ପାଇଁ ଭାରି ଭଲ। ଗୋଟେ ତଳା ହେଇଗଲା, କାଟି ଦେଇଛି। ତେବେ ଏଠି ଆଉ ଗୋଟେ ତଳା କାଟିଦେମି। ଡଲା ହେଇଗଲାଣି ଭର୍ତ୍ତି, ଆମ ଶାଶୁ ବୋହୂଙ୍କ ପାଇଁ ହେଇଯିବ, କିନ୍ତୁ ଆଉ ଗୋଟେ ତଳା ବି କାଟିଦେବି, ପୋକ ହେଇଯିବ ନହେଲେ ବେଶୀ ଦିନ ରହିଲେ। ଶାଗ ଗଛର ମେନ୍ ହେଲା ଖତ। ଶାଗ ଗଛ ଯେତେ ଖତ ବୁଣିଏ, ଶାଗଟା ତଳାଟା ସେତେ ଗ୍ରୋଥ୍ କରେ ଭଲ, ଆଉ ଭଲ ପତ୍ର ବି ଦିଏ। କାଲି ଶାଗର ହେଉଛି ଏ ତଳାଟା ହେଇଗଲାଣି ନା କାଟିକି ଖାଇବା ପାଇଁ, ଆଜି କାଟିମି ବୋଲି ଭାବିଥିଲି, କିନ୍ତୁ ହେଉଛି କାଲି ଆଗାମୀ ଟିକେ କ'ଣ କଲି କହିଲେ ଖତ ଦେଇ ଦେଇଥିଲି, ସେଥିପାଇଁ ଶାଗ ତଳା ଉପରେ ସବୁ ପଡ଼ିଯାଇଛି ଖତ ଗୁଡ଼ାକ। ଶାଗ କାଟିକି ଦେଲେ ଖତଟା ଭଲ ହୁଏ, କାହିଁକିନା ତା ମୂଳରେ ଯାଇ ପୁରା ପହଞ୍ଚେ। କିନ୍ତୁ ମୁଁ କାଟି ଆଗରୁ ପକାଇ ଦେଇଥିଲି, ସେଇଟା ଭୁଲ କରିଦେମି ଆଉ, ଯେଉଁଥିପାଇଁ ପତ୍ର ସବୁ ଲାଗିଯାଇଛି। ଏହାର ମୂଳ ଗୁଡ଼ା ଯେତେ କାଟୁଛି ନା ସେତେ ମୋଟା ହେଉଛି, ଛନଛନିଆ ଶାଗ ଭଲ ଲାଗିବ। ଆଉ କାଟିକି ରଖିଦେଲେ ସେ କ'ଣ ଲାଗିବ, ଭଲ ଲାଗିବନି ଜମା। ସେଥିପାଇଁ କାଟିକି ଜମା ରଖେନି, ଯେତେବେଳେ ଖାଇବାକୁ ଇଚ୍ଛା ହୁଏ ସେତେବେଳେ କାଟିକି ସାଙ୍ଗେ ସାଙ୍ଗେ ନିଏ। ଆଉ ତା ସହିତ ମୋତେ ଏଇସବୁ ଲେଉଟିଆ କୋଶଳା ଶାଗ ସାଙ୍ଗର କିଛି ଯଦି ମିଶାମିଶି ଶାଗ କ'ଣ କହିଲେ, ମାନେ ବାରମିଶା ଶାଗ, ଯେମିତି ମାନେ ଚେକା କୋଶଳା, କ'ଣ ପେଥି ଶାଗ ନା କ'ଣ ଗୋଟେ କି ଶାଗ ଗୋଟେ ଥାଏ, ତ ସେସବୁ ଶାଗ ଟିକେ ମିଶିଗଲେ ବଢ଼ିଆ ଲାଗେ, ଶାଗ ଗୁଡ଼ା ମିଠା ଲାଗେ। ମାଆଙ୍କୁ ବହୁତ ଭଲ ଲାଗେ ଏଇ ଶାଗ, ମୋ ମାଉସୀଙ୍କି ଭାରି ବଢ଼ିଆ ଲାଗେ ଏଇଭଳିଆ ବାରମିଶା ଶାଗ। ମୋ ମାଉସୀଙ୍କି ଯାହା ଶାଗ ଭିତରେ ଯେକୌଣସି ଶାଗ ଦେଇଦେବେ ସେ ଖାଇଦେବେ, ଭାରି ଖୁସି ହୁଅନ୍ତି ଶାଗ ଖାଇବାକୁ। ଦେଖ ଡଲା ଭର୍ତ୍ତି ପୁରା ବାହାରିଲା ଶାଗ। ତ ଏଠି ହେଉଛି ମୋର ପଡ଼ିଛି କି ଶାଗ କହିଲେ, ଆମର ଏ ଶାଗ ପାଳଙ୍ଗ, କିଛି ହାଲକା ମିଶେଇଦେବା। ଆଉ ଧଣିଆ ବୁଦା ଦୁଇ ବୁଦା ନା କାଟିକି ନେଇଥିଲି ନା 2-3 ଦିନ ହେବ ପାଖାପାଖି, କେତେ ସୁନ୍ଦର ଦେଖ ପୁଣି କଞ୍ଚେଇଲାଣି। ଆଜି ଏ ଶାଗ ହେଉଛି ଆଜି କାଟିମି ବୋଲି କାଲି ମୁଁ ଖତ ଆଗାମୀ ପକେଇ ଦେଇଥିଲି, କିନ୍ତୁ କାଲି ଯେହେତୁ ପକେଇ ଦେଇଥିଲି ତ ଆଜି ସେଥିପାଇଁ ମୁଁ ଆଉ ଜମା ଦେମିନି, ଖତ ଫତ ଦେମିନି, ଖାଲି ଘାସ ଗଛ ଗୁଡ଼ା ଟିକେ ବାଛି ଦେଇକି ତାକୁ ଛାଡ଼ିଦେମି ସେଟା। ଆଉ 4ଟା ହେଲେ ଯାଇକି ତାକୁ ପାଣି ଦେମି। ଏଇଟା ବିଲାତି ଗଛ ଭଳିଆ ଦେଖାଯାଉଛି, ଘାସ ବୋଧେ। ଦେଖ ଘାସ ଗଛ ଦେଖ, ଗୋଟେ ଗୋଟେ ଉଠୁଛି, ବେଶୀ ନୁହେଁ। ଏ ଯେଉଁ ଖତ ଦେଲା ବେଳକୁ ନା ଖତ ଦେହରେ ଟିକେ ଟିକେ ଗୋଟେ ଗୋଟେ ଉଠି ଯାଉଛି, ସେଇଟା ଉପାଡ଼ି ଦେଲେ ବାଛି ଦେଲେ ସେ ଆଉ କିଛି ହେବନି।
ଡଲେ ଶାଗ ବାହାରିଲା। ତ ଏବେ କ'ଣ ତୋଳୁଛି, ଚାଲନ୍ତୁ ଆପଣମାନଙ୍କୁ ବି ଦେଖାଉଛି। ଗଛଟା ଭେଣ୍ଡି ହେଇଛି। ଭେଣ୍ଡି ଗୁଡ଼ା ବେଶୀ ଦିନ ରହିଲେ ଭାରି ବୁଢ଼ା ହେଇଯିବ ନା, ସେଇଥିପାଇଁ ଭାବୁଛି ଭେଣ୍ଡି ଗୁଡ଼ା ବି କାଟି କୁଟି ନେମି, ରଖିକି କିସ ହବ। ଏଇଟା ଭେଣ୍ଡିର ଏବେ ସିଜିନ୍ ନୁହେଁ, ସେଇଥିପାଇଁ ସେ ଚୁଇଁ ଚୁଇଁ ଘୁଡୁରି ଘୁଡୁରି ହେଉଛି। ଯାହା ବି ହଉ, ଭେଣ୍ଡି ଗୁଡ଼ାକ ଟିକେ ହେଲା ବେଳକୁ ବାଡ଼ିରେ ଟିକେ ଭଲ ଲାଗୁଛି ଖାଇବାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଯେଉଁଟା ଡେଙ୍ଗା ହେଇଛି ଗଛ ଗୁଡ଼ା ନା, ତା ଦେହରେ ଟିକେ ଟୁକା ଟୁକା ଭେଣ୍ଡି ଗୁଡ଼ାକ ହେଇଛି, ବଡ଼ ବଡ଼। ଭେଣ୍ଡି ଚାରି ଛଅଟା ବାହାରିଲେ ହେଇଗଲା କାଫି ଭାବରେ। ଭେଣ୍ଡି ସତ ସତ ଚାରିଟା ପାଞ୍ଚଟା ବାହାରିଛି, ବେଶୀ ବାହାରିନି, ଚାରିଟା ପାଞ୍ଚଟା ବାହାରିଲା। ତ ଏବେ ଆମେ ଯିବା ଆମର ସୀମତଳା ପାଖକୁ। ସୀମ ବହୁତ ସାରା ହେଇଛି। ସିମଡ଼ା ଗଛ ଡେମ୍ଫ ଗୁଡ଼ା ସବୁ ଝୁଲିଗଲାଣି, ଆଉ ଫଳ ବି ଫଳୁନି। ଆଉ ତା ସହିତ କ'ଣ କହିଲେ, କଷି ଗୁଡ଼ାକ ନା ଇଏ ଓଜନ ହେଇଯାଉଛି ବୋଲି କଷି ଗୁଡ଼ାକ ଯାହା ହେଉଛି ସବୁ ଝଡ଼ି ପଡ଼ୁଛି। ଦେଖାଉଛି, ରହିଥାନ୍ତୁ ଆପଣଙ୍କୁ। ଦେଖନ୍ତୁ, କଷି ଗୁଡ଼ାକ ନା ସବୁ ଏଇଭଳି ଭାବରେ ହେଇକିରି ଝଡ଼ି ଯାଉଛି। ଏଗୁଡ଼ାକ ରହିବ କେମିତି? ତାର ତ ମେନ୍ ଭିଟାମିନ୍ ଏସବୁ ଟାଣି ନେଉଛି, ତାକୁ ସବୁ ରଖିତେ ଦେଉନି। ସେଥିପାଇଁ ଆଜି ସିମ ଗୁଡ଼ା ସବୁ ଭାବିଛି ସବୁ ଗୁଡ଼ାକ ପୋଛିକି ନେଇଯିବି। ଆଉ ଯାହା ଯେତିକି ବଳକା ଫୁଲ ଆସୁଛି, କଷି ହେଇଛି, ସେଗୁଡ଼ା ଟିକେ ଭଲ ବଢ଼ିବ ଯେମିତି, ତା ସହିତ ଟିକେ ଆଜି ଫ୍ରି କରିଦେମି। ଏ ସିମଟା ଜମା ମଞ୍ଜି ହେଇନି, ଦେଖିଲା ବେଳକୁ ଖାଲି ପଟକା ପଟକା ଦେଖାଯାଉଛି ସିନା, ମଞ୍ଜି ଜମା ହେଇନାହିଁ। ଏ ଆହୁରି ବଡ଼ ହେଇଥାନ୍ତା ବୋଧ ହୁଏ। କିନ୍ତୁ ଯାହା ବି ହଉ, ଆଜି ପରିବାପତ୍ର କିଛି ନାହିଁ ନା କିଛି ରୋଷେଇ କରିବା ପାଇଁ, ସେଥିପାଇଁ ସିମଡ଼ା ନେଇଯିମି, କିଛି ମୋର ରୋଷେଇ ହେଇଯିବ। ଆଉ ବଳକା ସିମକୁ ବି ଟିକେ ଜାଗା ମିଳିଯିବ ଟିକେ ବଢ଼ିବା ପାଇଁ, ଦିଆଡ଼ୁ ମୋର କାମ ହେଇଯିବ। କେଡ଼େ ବଡ଼ ବଡ଼ ହେଇଛି ବାବା, ସିମଡ଼ା ଭାରି ବଡ଼ ବଡ଼ ହେଇଛି ଯେ ମଞ୍ଜି କିନ୍ତୁ ହେଇନାହିଁ ସିନା, ପଟକା ପଟକା ହେଇଛି ବଡ଼ ବଡ଼ ପୁରା। କେତେ ସାରା ଦେଖ ସିମ ବାହାରିଲା, ମାତ୍ର ଚାରି ଛଅଟା ଗଛ ବୋଧେ ହବ, ତାଥିରୁ ସିମ କେତେ ବାହାରିଲା ଦେଖ। ଆହୁରି ଗୋଟେ ଗୋଟେ ଲୁଚିଛି ଭିତରେ ଭିତରେ, ଜଣା ପଡ଼ୁନି। ଏଇଟା କଷି ଗୁଡ଼ା ଦେଖନି, କେତେ ସୁନ୍ଦର କଷି ଗୁଡ଼ାକ ଆସୁଛି। ପ୍ରବଳ କଷି ଏଠି ଝଡ଼ି ପଡ଼ୁଛି ଅନାନି। ମାନେ କଷି ଗୁଡ଼ାକରେ ହୁଅନ୍ତା ଯଦି, ମାନେ ଡଲା ଭର୍ତ୍ତି ହୁଅନ୍ତା ପନିପରିବା, ଖାଲି ଏ ସିମରେ ଖାଲି ଭର୍ତ୍ତି ହେଇଯାଆନ୍ତା। ଏ ଗଛ ରଖିତେ ଦେଉନି ଏଇ ସିମ ଯୋଗୁଁ। ଏଇ ବଡ଼ ବଡ଼ ସିମ ଗୁଡ଼ା ରହିଗଲାଣି ବୋଲିକି ଛୋଟ ସିମକୁ ରହିତେ ଦେଉନି। ଭିଟାମିନ୍ ଯେମିତି ପାଇବ, ସେଥିପାଇଁ ମୁଁ ଏ ଖତ ଦେଇଥିଲି ଗଛରେ ନଗଦ ଉପରେ। ଦେଖିଲା ତଥାପି ତାକୁ ଭିଟାମିନ୍ ଆହୁରି କମ୍ ହେଉଛି ବୋଧେ, ଛୋଟ କଷି ଗୁଡ଼ାକୁ ଝଡ଼େଇ ଦେଉଛି। ଯାହା ବି ହଉ, ଯେତିକି ମୋର ମିଳିଗଲା। ଆଉ କିଛି ବିମ୍ସ ନେଇଯିମି, ବିମ୍ସ ପାଇଁ ସେପଟେ ଯିବା। ଏପଟେ ସବୁ ଫାଙ୍କା କରିଛି। ସବୁ ଗଛ ମୋର ଏଇଭଳିଆ ଲମ୍ବା ଲାଇନ୍ ଦେଇକି ରଖା ହେଇଥିଲା। ମୋର ଆଗରୁ ପୂର୍ବ ବ୍ଲଗ୍ରେ ବି ମଧ୍ୟ ଦେଖିଥିବେ ବୋଧ ହୁଏ, ଏଇଭଳି ଭାବରେ ମୁଁ ରଖିଥିଲି ସବୁ ଗଛ ଗୁଡ଼ାକ। ତ ଏବେ ମୁଁ ଏଇଭଳିଆ ଭାବରେ ସବୁ ରଖିଦେଉଛି। ଭେଣ୍ଡି ଗଛ ଗୋଟେ ଲାଇନ୍, କୋବି ଗଛ ଗୋଟେ ଲାଇନ୍। ଆଗରୁ ବାଇଗଣ ପୁରା ଲାଷ୍ଟକୁ ଥିଲା, ପଶି ହେଉନଥିଲା ଗଛକୁ, ମାନେ ଗଛ ଭିତରକୁ ଯାଇକିରି କିଛି ପନିପରିବା ତୋଳିମି ଜମା ସୁବିଧା ହେଉନଥିଲା। ସେଥିପାଇଁ ଆଜି ସମୟ କାଢ଼ିକି ଟିକେ ସବୁ ଗଛକୁ ଫାଙ୍କା ଫାଙ୍କା କରିଦେଇଛି। ଚୁଡ଼ା ଦେଖ କେତେ ସୁନ୍ଦର ହେଇଛି, ପେନ୍ଥା ପେନ୍ଥା ଧରିକି ବିମ୍ସ ଗୁଡ଼ାକ ହେଇଛି। ଏବେ ବିମ୍ସ ଗୁଡ଼ା କିଛି ତୋଳିନେମି।
ବାଡ଼ିର ଯେଉଁ ଗଛ ଗୁଡ଼ାକ ଏବେ ଟିକେ ବଢ଼ୁଛି, ସେଥିପାଇଁ ସେଥିରୁ କିଛି ତୋଳାତୋଳି ହେଉନି। ଏବେ ଛାତ ଉପରେ ଯେଉଁ ବଗିଚା, ସେଇଠୁ କିଛି ସିମ ତୋଳିଦେନି, କିଛି ବିନ୍ସ ଆଉ କିଛି ଭେଣ୍ଡି, ତା ସହିତ କିଛି ଶାଗ।
ଆଜିର ଦେଖୁନାହାନ୍ତି, ଡାଲା ପୁରା ଭର୍ତ୍ତି ହେଇଗଲା।
ଗଛ ପୁରା ଶୋଇ ହେଉଛି, ଦେଖୁଛନ୍ତି ନା? ପୁରା ଏତେ ଓଜନ ହେଉଛି ଯେ ପୁରା ଶୋଇ ହେଉଛି। କିଛି ବଡ଼ ବଡ଼ ଦେଖିକି ବିନ୍ସ ଗୁଡ଼ାକ ନେଇଯିବି। ବିନ୍ସ ଗୁଡ଼ା ବେଶୀ ରହିଲା ବେଳକୁ ପୁରା ଗଛଟା ଶୋଇଗଲା ଭଳିଆ ଶୋଇଯାଉଛି, ଓଜନ ହେଇଯାଉଛି ନା। କେତେ ସାରା ଦେଖନ୍ତୁ ବିନ୍ସ ଗୁଡ଼ା ହେଇଛି। ଏଇଟା ତ ପୁରା ପେନ୍ଥା ଧରି ଗଛଟା ପୁରା ଶୋଇଗଲାଣି ଦେଖନ୍ତୁ। ମୁଁ ଶାଗ ଭେଣ୍ଡି ତୋଳିଛି, ବିନ୍ସ ଆଉ କିଛି ତୋଳିଦେବି। ଗୋଟିଏ ବିନ୍ସ କାଫି ହେବନି, ଆଉ ଟିକେ ବିନ୍ସ ତୋଳିଦିଏ। ଏଇ ଦୁଇଟା ଗଛ ଅଲଗା ଜାତି, ଏଇ ତିନିଟା ଗଛ ଅଲଗା ଜାତି, ଆଉ ଏ ତିନିଟା ବି ଆଗାମୀ ଲାଗିଥିଲା। ଏ ଗଛରେ କିନ୍ତୁ ଫଳନ୍ତି ବହୁତ ଧରୁଛି, ଟିକେ ଲମ୍ବା ଲମ୍ବା ହେଉଛି, ଧରଣୀ ବି ଭଲ ଅଛି। ମାନେ କାଠି ଦେଖନ୍ତୁ ଦେଇଛି, ତଥାପି ଗଛ ଗୁଡ଼ା ପୁରା ଶୋଇ ହେଉଛି, ଝୁଲି ପଡ଼ୁଛି, ଏତେ ମାନେ ଫଳନ୍ତି ଅଧିକା। ଗୋଟେ ଗଛରେ ମିନିମମ୍ 50ଟା ଭଳିଆ ବିନ୍ସ ଝୁଲିଛି, 50ଟା କି 60ଟା ଭଳିଆ, ବହୁତ ହେଇଛି। ଏସବୁ ଗଛ ଗୁଡ଼ାକ ସବୁ ମାନେ ଏସବୁ ଛୋଟିଆ ଛୋଟିଆ ହେବ, କିନ୍ତୁ ପୋଟଳ ଭଳିଆ ବଡ଼ ବଡ଼, ଦେଖୁଛନ୍ତି ନା ମୋଟା ମୋଟା କେତେ। ଏଗୁଡ଼ା କେତେ ସରୁ ଲମ୍ବା ଲମ୍ବା, ଏଗୁଡ଼ା ଛୋଟିଆ ଛୋଟିଆ କିନ୍ତୁ ପୋଟଳ ଭଳିଆ। କିନ୍ତୁ ୟାର ଧରଣ ବହୁତ କମ୍ ଅଛି। ଗଛ ଗ୍ରୋଥ୍ ତ ଭଲ, କିନ୍ତୁ ଧରୁଛି ବହୁତ କମ୍। ଗୋଟେ ବିନ୍ସ ଏଠି ଶୁଖିଯାଇଛି। ବିନ୍ସ, ସିମ, ଭେଣ୍ଡି, ତା ସାଙ୍ଗରେ ଶାଗ। ତ ଏବେ ଚାଲିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିଲି। ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।
ଏବେ ମୋ ଝିଅ କିଛି କହିବ, ତ ତା କଥା ଶୁଣିଲେ ଆପଣ ହସିବେ ନିହାତି। ଦେଖନ୍ତୁ।
ହାଇ ଗାଇସ୍, ଆଜି ମୁଁ ଫୁଲ ପରିବା ତୋଳିଛି, ବିନ୍ସ, ଶିମ୍ବ, ଭେଣ୍ଡି, ଶାଗ ଏତିକି ତୋଳିଛି ମୋ ବଗିଚାରୁ। ଏଇ ଦେଖ ମୋ ବଗିଚା।